ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସରେ ଧନୁରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଚର୍ଚ୍ଚା କରିବା। ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ଏହା ସହିତ ଶୁଭ ଅଶୁଭ ତାରିଖ ଗୁଡ଼ିକ ମଧ୍ୟ ଜାଣିବା। ଏ ମାସରେ ଏକ ବୃହତ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ବୃହସ୍ପତି ନିଜ ସ୍ୱରାଶିକୁ ଆସିବେ ନଭେମ୍ବର ମାସ 5 ତାରିଖ ଦିନ। ଆପଣଙ୍କ ଜୀବନରେ କ'ଣ କ'ଣ ଶୁଭ ଅଶୁଭ ରହିଛି ସେ ବିଷୟରେ ଚର୍ଚ୍ଚା କରିବା ଏବଂ ମାସିକ ରାଶିଫଳ ମଧ୍ୟ ଚର୍ଚ୍ଚା କରିବା। ଆସନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ତୁଳା ରାଶିରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ କନ୍ୟା ରାଶିରେ ସଞ୍ଚରଣ କରିବେ ଏବଂ 10 ତାରିଖ ଦିନ ସେ ତୁଳା ରାଶିରେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ବିଛାରେ ସଞ୍ଚରଣ କରିବେ ଏବଂ ତୁଳା ରାଶିକୁ ପ୍ରତ୍ୟାଗମନ ବକ୍ରି ହେଇ 7 ତାରିଖ ଦିନ ପ୍ରବେଶ କରିବେ। ବୃହସ୍ପତି ମାସ ଆରମ୍ଭରୁ ବିଛାରେ ସଞ୍ଚରଣ କରିବେ, ନଭେମ୍ବର 5 ତାରିଖ ଦିନ ସେ ଧନୁ ରାଶିରେ ପ୍ରବେଶ କରିବେ। ଶୁକ୍ର ମାସ ଆରମ୍ଭରୁ ବିଛାରେ ସଞ୍ଚରଣ କରିବେ, 21 ତାରିଖ ଦିନ ସେ ଧନୁ ରାଶିରେ ପ୍ରବେଶ କରିବେ। ଶନି ମାସ ସାରା ଧନୁ ରାଶିରେ ସଞ୍ଚରଣ କରିବେ। ରାହୁ ମାସ ସାରା ମିଥୁନ ରାଶିରେ ସଞ୍ଚରଣ କରିବେ। କେତୁ ମାସ ସାରା ଧନୁ ରାଶିରେ ସଞ୍ଚରଣ କରିବେ। ଆସନ୍ତୁ ଗ୍ରହୀୟ ସ୍ଥିତିକୁ ଦେଖି ଫଳାଫଳ ବିଚାର କରିବା। କିନ୍ତୁ ମାସକ ରାଶିଫଳର ସ୍ଥିତି ଦେଖିବା ପୂର୍ବରୁ ଆମେ ବୃହସ୍ପତିଙ୍କ ସ୍ଥିତି ଯେଉଁ ନିଜ ରାଶିରେ ରହୁଛି, ଆପଣଙ୍କ ଜୀବନରେ କ'ଣ କ'ଣ ଫଳ ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ଏ ଯେଉଁ ବୃହସ୍ପତି ଚଳନ ହେଉଛି ଆପଣଙ୍କ ରାଶିକୁ, ନିଶ୍ଚିତ ପକ୍ଷେ ବେଶୀ ଅଶୁଭ ଫଳ ଆପଣଙ୍କୁ ଦେବ ନାହିଁ, ମନେ ରଖନ୍ତୁ। କାରଣ ତାଙ୍କର ଅତି ପ୍ରିୟ ରାଶି ଏବଂ ତାଙ୍କର ମୂଳ ତ୍ରିକୋଣ ରାଶି ଏବଂ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ନିଶ୍ଚିତ ପକ୍ଷେ କିଛି ବିପଦରୁ ଆପଣଙ୍କୁ ରକ୍ଷା କରିବାକୁ ଆସୁଛି। କାରଣ ଲଗ୍ନରେ ବୃହସ୍ପତି ରହିଲେ ବା କୌଣସି ରାଶିରେ ବୃହସ୍ପତି ରହିଲେ ବଡ଼ ବଡ଼ ବିପଦ କ୍ଷେତ୍ରରୁ ମଣିଷ ରକ୍ଷା ପାଇଥାଏ ସେ ରାଶିର ବ୍ୟକ୍ତିମାନେ। କାରଣ ଯାହାର ଲଗ୍ନରେ ବୃହସ୍ପତି ରହିଛନ୍ତି ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ବଢ଼ିଯାଏ, ସମାଜରେ ତାର ଗୋଟେ ପଦ ଗୋଟେ ସେ ପ୍ରାପ୍ତି କରିଥାଏ, ଯାହାଫଳରେ ଲୋକମାନଙ୍କର ପ୍ରଶଂସାର ଭାଜନ ହୋଇଥାଏ ଏବଂ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ପାରଙ୍ଗମ ହୋଇଥାଏ। ଆସନ୍ତୁ, ଆପଣଙ୍କ ରାଶିରେ ବୃହସ୍ପତି ଯେତେବେଳେ ରହୁଛି, ପ୍ରାୟତଃ ଇଏ ଆପଣଙ୍କର 13 ମାସ ପର୍ଯ୍ୟନ୍ତ ଯଦି ଦେଖିବା ହଂସ ନାମକ ରାଜଯୋଗ ସୃଷ୍ଟି କରିବେ ଏବଂ ଏହି ହଂସ ନାମକ ରାଜଯୋଗ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ଦେବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଦେଖିବା, ଶନିଙ୍କ ସହିତ ବୃହସ୍ପତି ରହିବେ ଏବଂ କେତୁଙ୍କ ସହିତ ରହିବେ। ଶନି ନିଶ୍ଚିତ ପକ୍ଷେ ଯେପର୍ଯ୍ୟନ୍ତ ରାଶିରେ ରହିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭଫଳ ମିଳିବ ନାହିଁ, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ବୃହସ୍ପତି 10 ଡିଗ୍ରୀରୁ 20 ଡିଗ୍ରୀ ଭିତରେ ଆପଣଙ୍କୁ ନିଶ୍ଚିତ ପକ୍ଷରେ ଶୁଭଫଳ ପ୍ରଦାନ କରିବେ। ଯେତେବେଳେ ତାଙ୍କର ଡିଗ୍ରୀ 10 ଡିଗ୍ରୀ ହେବ, 10 ଡିଗ୍ରୀରୁ 20 ଡିଗ୍ରୀ ଯେତେବେଳେ ରହିବେ ସେହି ସମୟରେ ତାଙ୍କର ଶୁଭତ୍ୱ ବଢ଼ିବ। ତେଣୁ ସେ ସମୟ ମଧ୍ୟରେ ଆପଣଙ୍କୁ କିଛି କିଛି ଶୁଭଫଳ ନିଶ୍ଚିତ ପ୍ରଦାନ କରିବେ। ତେଣୁ ପ୍ରଥମେ ଶୁଭ ଫଳ ଗୁଡ଼ିକ ବିଚାର କରିବା ଏବଂ କ'ଣ କ'ଣ ଅଶୁଭ ଫଳ ମଧ୍ୟ ରହିଛି ରାଶିରେ ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଏ ଯେଉଁ ବୃହସ୍ପତି ଚଳନ ହେଉଛି ଆପଣଙ୍କ ନିଜ ରାଶିକୁ, ଆପଣଙ୍କର ସମସ୍ୟା ଲାଗି ରହିଛି। କାରଣ ଆପଣଙ୍କର ରାହୁ ସପ୍ତମରେ ବସିଛନ୍ତି, ଅଶୁଭ ଫଳ ଦେଉଛନ୍ତି। ଶନି ବି ନିଜ ରାଶିରେ ବସି ଶନି 7.5 ଆପଣଙ୍କର ଭୋଗ ହେଉଛି ଏବଂ ଦ୍ୱାଦଶରେ ପୂର୍ବରୁ ବୃହସ୍ପତି ଥିଲେ। ଧନୁ ରାଶି ବ୍ୟକ୍ତିବିଶେଷ ବହୁତ ଗୋଟେ କଠିନ ସମୟର ବା ଗୋଟେ ସଂଘର୍ଷମୟ ସମୟ ତାର ଚାଲୁଥିଲା, କିନ୍ତୁ ସେଥିରୁ କିଛି ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣ ଏ ସମୟରେ ଯେମିତି ପରିଶ୍ରମ କରିବେ ସେଇ ଅନୁସାରେ ସଫଳତା ପାଇବେ। ବେସିକାଲି ନିଜର ସ୍ୱାସ୍ଥ୍ୟର କିଛି ଯତ୍ନ ନେବେ ଏବଂ ପରିଶ୍ରମ ଜାରି ରଖିବେ। ସଫଳତାକୁ ଆଶା ନ କରି ନିଶ୍ଚିତ ପକ୍ଷେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସଫଳତା ଦେବ। କାରଣ ଏ ବୃହସ୍ପତି ଚଳନ ବ୍ୟକ୍ତିତ୍ୱ ବୃଦ୍ଧି କରିବା ସହିତ ଆପଣଙ୍କର ବିବାହ ଆଦି କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଇବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଗୋଟେ ଯେଉଁ କନଫ୍ୟୁଜନ୍ ରହୁଥିଲା, କରିବି କ'ଣ କରିବି ନାହିଁ, କାରଣ ରାହୁ ସେଠାରେ ବସି ଶନିଙ୍କର ଦୃଷ୍ଟି ପଡ଼ୁଥିଲା, ନିଶ୍ଚିତ ପକ୍ଷେ ଗୋଟେ ଖରାପ ସ୍ଥିତି ରହିଥିଲା, କେତୁଙ୍କର ମଧ୍ୟ ଦୃଷ୍ଟି ରହିଥିଲା, ତେଣୁ କନଫ୍ୟୁଜନ୍ ରହୁଥିଲା ପାର୍ଟନରସିପ୍ ବ୍ୟବସାୟକୁ ନେଇ ବା ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଲାଗି ରହୁଥିଲା। ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଜୀବନରେ ମଙ୍ଗଳଦାୟୀ ହେବ ଏବଂ ତାଙ୍କର ଶୁଭ ଦୃଷ୍ଟି ନିଶ୍ଚିତ ପକ୍ଷେ ବିବାଦପୂର୍ଣ୍ଣ ସ୍ଥିତି ଯାହା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଧୀରେ ଧୀରେ ଅଗ୍ରସର ହେବେ। ଏହାଛଡ଼ା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମାନ ବୃଦ୍ଧି ପାଇବ, ଶିକ୍ଷାର୍ଥୀମାନେ ଆଗ୍ରହ ପ୍ରକାଶ କରିବେ ପାଠପଢ଼ା ଇତ୍ୟାଦି କରିବା ପାଇଁ ଏବଂ ଏହାଛଡ଼ା ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟ ଗୋଟେ ରହୁଛି, ଏଇ ଯେଉଁ 13 ମାସର ସମୟ ଗତ ବର୍ଷ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ପକ୍ଷେ।
ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଆପଣଙ୍କର ସନ୍ତାନମାନେ ମଧ୍ୟ ଆପଣଙ୍କୁ କିଛି ଭଲ ସୁସମ୍ବାଦ ମଧ୍ୟ ଆପଣଙ୍କୁ ଦେବେ। ତେଣୁ ମନ ଊଣା କରନ୍ତୁ ନାହିଁ ଯେ ମୋର ବୃହସ୍ପତି ଗୋଚରରେ ଅଶୁଭ ରହିଛି, କିନ୍ତୁ ଏ ବୃହସ୍ପତି ଯେହେତୁ ତାଙ୍କ ନିଜ ସ୍ୱରାଶିରେ ଚଳନମାନ କରୁଛନ୍ତି, ତାଙ୍କର ଅତ୍ୟନ୍ତ ପ୍ରିୟ ରାଶି, ନିଶ୍ଚିତ ପକ୍ଷେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଏହାଛଡ଼ା ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି ଟିଚର ଅଛନ୍ତି କିମ୍ବା ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେ ବ୍ୟକ୍ତିମାନେ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ପିତାଙ୍କର ସ୍ୱାସ୍ଥ୍ୟ ଯେଉଁ ଖରାପ ରହୁଥିଲା ସେଥିରେ କିଛି ଉନ୍ନତି ଦେଖାଦେବ, ପିତାଙ୍କ ସହଯୋଗ ପ୍ରାପ୍ତ ହେବ। ଆପଣ ଧର୍ମ ସ୍ଥଳକୁ ଗସ୍ତ କରିବେ, ଧର୍ମ କାର୍ଯ୍ୟ ଗୁଡ଼ିଏ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଧର୍ମ ବିଶ୍ୱାସ ରହିବ ଏବଂ ବିଶ୍ୱାସର ସହ ଯେଉଁ କାର୍ଯ୍ୟ କରିବେ ଏବଂ ସେଥିରେ ଯଦି ଧୈର୍ଯ୍ୟ ରଖିବେ, ନିଶ୍ଚିତ ପକ୍ଷେ ଏ ବୃହସ୍ପତି ଚଳନ ଆପଣଙ୍କୁ ସଫଳତା ଦେବ। କିନ୍ତୁ ଏ ସମୟରେ ଆପଣ ଅଳସୁଆମି କରିବେ ନାହିଁ, କାରଣ ଶନିଙ୍କର ସ୍ଥିତି ତ ଖରାପ ରହିଛି ଏବଂ ଯଦି ଅଳସୁଆମି କରିବେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଇଏ ବୃହସ୍ପତି ଚଳନ ଆପଣଙ୍କର ଯେଉଁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ସେ ବାଧା ପ୍ରତିବନ୍ଧକ କ୍ଷେତ୍ରରେ ସଫଳତା ଦେବ। ଯେଉଁ ପୁଅ ଝିଅମାନଙ୍କର ବିବାହ ଆଦି କାର୍ଯ୍ୟ ସମ୍ପାଦିତ ମଧ୍ୟ ହୋଇପାରୁନଥିଲା, ସେଥିରେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପକ୍ଷେ ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଯଦି କିଛି ବିଦେଶ ଗସ୍ତ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ବିଦେଶ ଗସ୍ତର ସୁଖ ମିଳିବ। ବିଭିନ୍ନ ପ୍ରକାର ମଠ ମନ୍ଦିରରେ ଇତ୍ୟାଦିରେ ଧର୍ମ କାର୍ଯ୍ୟ କରି ମଧ୍ୟ ଆପଣ ପ୍ରଶଂସିତ ମଧ୍ୟ ହେବେ। ତେଣୁ ଏ ବୃହସ୍ପତି ଚଳନ ଆପଣଙ୍କୁ ଏସବୁ ଶୁଭ ଫଳ ଦେଉଥିବା ସମୟରେ କିଛି କିଛି ମଧ୍ୟ ଆପଣଙ୍କର ସମସ୍ୟା କିଛି କିଛି ରହିବ। ଯାହା ବି ମୁଁ କହିଲି, ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବେ, ଉତ୍ତମ ଖାଦ୍ୟ ଖାଇବେ ଏବଂ ନିୟମିତ ବ୍ୟବଧାନରେ ଆପଣ ଜଗିଂ ଇତ୍ୟାଦି ବା ଆପଣ ମର୍ଣ୍ଣିଂ ୱାର୍କ ଇତ୍ୟାଦି କରିବେ, କାରଣ ଏସବୁ କଲେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ କିଛି କିଛି ମାନସିକ ଅଶାନ୍ତି ମଧ୍ୟ ବେଳେବେଳେ ଲାଗିପାରେ ବା ଆପଣଙ୍କର କୌଣସି ଗୃହ କାର୍ଯ୍ୟରେ କିଛି କିଛି ମାନେ ଯଦି ଦେଖିବା କିଛି ବାଧା ପ୍ରତିବନ୍ଧକ ଆସିପାରେ ବା ସେ ଗୃହ ସୁଖ କିଛି କିଛି ହାନି ହୋଇପାରେ, କିନ୍ତୁ ତାକୁ ଆପଣ ବେଶୀ ନ ଭାବି ଆପଣ ଧୈର୍ଯ୍ୟ ରଖିବେ, ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ବୃହସ୍ପତି ଚଳନ ଶୁଭ ଫଳ ଦେବ। ମାଙ୍କ ସୂତ୍ରରୁ କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ପାଇପାରନ୍ତି। ତେଣୁ ବୃହସ୍ପତି ଚଳନ ଯେତେବେଳେ ଆପଣଙ୍କ ରାଶିରେ ରହୁଛି, ନିଜ ସ୍ୱରାଶିରେ ରହୁଛନ୍ତି, ସମ୍ପୂର୍ଣ୍ଣ ରୂପେ ନେଗେଟିଭ୍ ଫଳ ଆପଣଙ୍କର ଦେବ ନାହିଁ। ଯେଉଁଟା ମୁଁ କହିଲି, ଏ ସମୟରେ ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜର ବ୍ୟକ୍ତିତ୍ୱକୁ ବୃଦ୍ଧି ରଖିବେ, କିଛି ଖରାପ କାର୍ଯ୍ୟ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଅପମାନିତ ଯେମିତି ନ ହେବାକୁ ପଡ଼ିପାରେ। ତେଣୁ ଯଦି ଜଣକ ଜନ୍ମ ଜାତକରେ ଧନୁରାଶି ଯାହାର ଅଛି, ସେମାନଙ୍କ ଜନ୍ମ କୁଣ୍ଡଳୀରେ ଯଦି ବହୁତ ଶୁଭ ସ୍ଥିତିରେ ବୃହସ୍ପତି ରହିଛନ୍ତି, ନିଶ୍ଚିତ ପକ୍ଷେ ସେମାନେ ଅଧିକ ଲାଭବାନ ହେବେ। ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି ଭଲ ନାହିଁ, ସେମାନଙ୍କୁ ତଦନୁଯାୟୀ ଶୁଭ ଫଳ କମ୍ ମିଳିବ, ସମସ୍ୟା କିଛି କିଛି ରହିବ। ତେଣୁ ଆପଣ ନିଜର ଜନ୍ମ କୁଣ୍ଡଳୀ ଦେଖନ୍ତୁ, ବୃହସ୍ପତିଙ୍କର ସ୍ଥିତି ଯଦି ଆପଣଙ୍କର ବହୁତ ଭଲ ରହିଛି, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମାସିକ ରାଶିଫଳ କ'ଣ ରହିଛି ଦେଖିବା। ମାସିକ ରାଶିଫଳ ଉପରେ ଯଦି ଦେଖିବା, ରବିଙ୍କର ସ୍ଥିତି ଏକାଦଶ ଭାବରେ ରହିବ 16 ତାରିଖ ପର୍ଯ୍ୟନ୍ତ। 17 ତାରିଖ ଦିନ ରବି ଦ୍ୱାଦଶ ଭାବକୁ ଯିବେ। ଆପଣଙ୍କର ରାଶିର ନବମାଧିପତି ଭାଗ୍ୟାଧିପତି ରବି, ଭାଗ୍ୟାଧିପତି ନିଶ୍ଚୟ ରହିବେ, କିଛି କିଛି ସମସ୍ୟା ପୂର୍ଣ୍ଣ ରହିବ। ଭାଗ୍ୟ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ଏ ମାସରେ କିଛି ବାଧା ପ୍ରତିବନ୍ଧକ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଧୈର୍ଯ୍ୟ ରଖିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ମାନେ ସଫଳତା ପାଇବେ। ଏ ଯେଉଁ ମାସରେ ବିଶେଷ କରି ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯଦି ଆପଣ ଡାଇବେଟିସ୍ ରୋଗୀ ଅଛନ୍ତି, ବିଶେଷ ଭଲ ଭାବରେ କେୟାର ନେବେ। ଯଦି ଆପଣଙ୍କର ଦାନ୍ତଜନିତ ସମସ୍ୟା ରହିଛି, ସେଥିରେ କିଛି ବୃଦ୍ଧି ପରିଲକ୍ଷିତ ହୋଇପାରେ। ମୂତ୍ର ନଳୀରେ କିଛି ଇନଫେକ୍ସନ୍ ହୋଇପାରେ ଏବଂ ଚର୍ମଜନିତ କିଛି ସମସ୍ୟା ବା ତ୍ୱଚାଜନିତ ସମସ୍ୟା ଏବଂ ରକ୍ତ ସମ୍ବନ୍ଧୀୟ କିଛି ବିକାର ଶରୀର ମଧ୍ୟରେ ବୃଦ୍ଧି ପାଇପାରେ, ସେଥିପ୍ରତି ଯତ୍ନ ନେବେ। ଗର୍ଭସ୍ଥ ମହିଳାମାନେ ଏ ଯେଉଁ ସମୟରେ କିଛି ଶରୀର ଯତ୍ନ ନେବେ, କାରଣ ଯଦି ଦେଖିବା ରବି ମଙ୍ଗଳଙ୍କର ଦୃଷ୍ଟି ନିଶ୍ଚିତ ପକ୍ଷେ ପଞ୍ଚମ ଭାବକୁ ରହିବ। ସନ୍ତାନ କ୍ଷେତ୍ରରେ କିଛି କିଛି ଯଦି ଗର୍ଭଜନିତ ସମସ୍ୟା କିଛି ରହିପାରେ, ତେଣୁ ସେଥିପ୍ରତି ଧ୍ୟାନ ମଧ୍ୟ ଆପଣ ଦେବେ। ଇଏ ମାସରେ ଆପଣଙ୍କର ଆୟ ଯେତିକି ରହିବ, ବ୍ୟୟ ସେତିକି ରହିବ, କାରଣ ଆୟାଧିପତି ଯଦି ଦେଖିବା ଆପଣଙ୍କର ଶୁକ୍ର, ଯିଏକି ସେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ, ତେଣୁ ଆୟକୁ ନେଇ କିଛି ସମସ୍ୟା ହେବ। କିନ୍ତୁ ଯଦି ଦେଖିବା, ଆୟାଧିପତି ଦ୍ୱାଦଶରେ, ଦ୍ୱାଦଶାଧିପତି ମଧ୍ୟ ଆୟ ସ୍ଥାନରେ, ତେଣୁ ଯେଉଁଟା କହିବାକୁ ଗଲେ ଆୟ ଯେତିକି ବ୍ୟୟ ସେତିକି ଏ ମାସରେ ରହିବ। ତେଣୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏ ମାସରେ ଧନ ସଞ୍ଚୟ କ୍ଷେତ୍ରରେ ବା ଧନ ପ୍ରାପ୍ତି ପାଇଁ। ଏ ମାସରେ ଆପଣ କୌଣସି ଋଣ ନିଅନ୍ତୁ ନାହିଁ। ସେୟାର ମାର୍କେଟ କ୍ଷେତ୍ରରେ କିଛି ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। କାରଣ ମଙ୍ଗଳ ବୁଧଙ୍କର ଯୋଗ ଯଦି ଦେଖିବା, ପାଖାପାଖି 7 ତାରିଖ ଦିନ ପରଠାରୁ ରହିବ, କାରଣ ମଙ୍ଗଳ 10 ତାରିଖ ଦିନ ପ୍ରବେଶ କରିବେ। ତେଣୁ ଯେହେତୁ 10 ତାରିଖ ପରଠାରୁ ଯେଉଁ ସମୟର ଆପଣଙ୍କର ଆସିବ, କିଛି କନଫ୍ୟୁଜନ୍ ଆପଣଙ୍କର ମନରେ ସୃଷ୍ଟି ହୋଇପାରେ। ତେଣୁ ଦେଖି ଚାହିଁ ଆପଣ ଇନଭେଷ୍ଟମେଣ୍ଟ କଲେ ସେୟାର ମାର୍କେଟ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଶିକ୍ଷାର୍ଥୀମାନଙ୍କ ପାଇଁ କିଛି ଭଲ ସୁସମ୍ବାଦ ରହିଲେ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ହୁଏତ କିଛି 16 ତାରିଖ ପରଠାରୁ ଆତ୍ମବିଶ୍ୱାସ କିଛି କମି ହୋଇପାରେ, ପାଠପଢ଼ା କ୍ଷେତ୍ରରେ ଆପଣ ମନ ଧ୍ୟାନ ନ ଦେଇପାରନ୍ତି। କିନ୍ତୁ IT sector ବା ଇଞ୍ଜିନିୟରିଂ କ୍ଷେତ୍ର, ମେଡ଼ିକାଲ ଛାତ୍ରଛାତ୍ରୀମାନେ କିଛି କିଛି ସଫଳତା ନିଶ୍ଚିତ ପକ୍ଷେ ଆପଣ ପାଇବେ। ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ମାସର ଯଦି ଦେଖିବା, 15 16 ତାରିଖ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ କିଛି କିଛି ସଫଳତା ରହିଛି, କାରଣ ଷଷ୍ଠାଧିପତି ଦ୍ୱାଦଶ ଭାବ ରହି ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ନିଶ୍ଚିତ ପକ୍ଷେ ଆପଣଙ୍କୁ ସୁସମ୍ବାଦ ଚାକିରି କ୍ଷେତ୍ରରେ କିଛି ମିଳିବ। ତେଣୁ କଠିନ ପରିଶ୍ରମ କରନ୍ତୁ ଏବଂ ଜନ୍ମ ଜାତକରେ ଆପଣଙ୍କର ଯଦି ଦଶା ଏ ସମୟରେ ଭୋଗ ହେଉଥିବ, ନିଶ୍ଚିତ ପକ୍ଷେ ଆପଣଙ୍କୁ ଚାକିରି କ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ନିଶ୍ଚିତ ପକ୍ଷେ ଆପଣଙ୍କର ଦାମ୍ପତ୍ୟ ଗ୍ରହ ଯିଏକି ଆପଣଙ୍କର ବୁଧ ଏକାଦଶ ସ୍ଥାନରେ ରହୁଛି, ତେଣୁ ଦାମ୍ପତ୍ୟ ସୁଖ ନିଶ୍ଚିତ ପକ୍ଷେ ଭଲ ରହିବ। ବୃହସ୍ପତିଙ୍କର ଚଳନ ବି ଯେଉଁ ରହୁଛି, 5 ତାରିଖ ପରଠାରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଧୀରେ ଧୀରେ ଅଧିକ ରହିବ ବା ଅଧିକ ଧୀରେ ଧୀରେ ତାଙ୍କର ଶୁଭ ପ୍ରଭାବ ଅଧିକ ରହିବ। ଧୀରେ ଧୀରେ ଦାମ୍ପତ୍ୟ ସୁଖ ଆପଣଙ୍କର ବୃଦ୍ଧି ପାଇବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବ୍ୟକ୍ତିମାନେ ଅଗ୍ରସର କରିବେ। ତେଣୁ ମୋଟାମୋଟି ଭାବେ ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ମଧ୍ୟମ ଧରଣର ରହିବ ଦାମ୍ପତ୍ୟ ସୁଖ ବ୍ୟବସାୟ ବାଣିଜ୍ୟକୁ ନେଇ। ତେଣୁ ଆଗକୁ ଯେଉଁ ସମୟ ଗୁଡ଼ିକ ଆସିବ, ମୋଟାମୋଟି ଭାବେ ମୁଁ ଯାହା ପୂର୍ବରୁ କହିଲି, ଜାନୁଆରୀ ମାସ ବା ଫେବୃଆରୀ ମାସ ପରେ ଆପଣଙ୍କୁ ଧୀରେ ଧୀରେ ସେଥିରେ ଶୁଭ ଫଳ ନିଶ୍ଚିତ ପକ୍ଷେ ଆପଣ ପାଇବେ। ଏ ମାସରେ ଯଦି ଆପଣଙ୍କର ପ୍ରେମ ସମ୍ପର୍କ ଦେଖିବା, ପ୍ରେମ ସମ୍ପର୍କ ମଧ୍ୟମ ଧରଣର ରହିବ। ରବିଙ୍କର ଦୃଷ୍ଟି ରହିବ, ମଙ୍ଗଳଙ୍କର ଦୃଷ୍ଟି ରହିବ। ପ୍ରେମରେ କିଛି କିଛି ସମସ୍ୟା ଦେଖାଯାଇପାରେ ବା କିଛି କିଛି ମାନେ ଯେଉଁଟା କହନ୍ତି ମତ ପାର୍ଥକ୍ୟ କିଛି ଦେଖାଯାଇପାରେ, କିନ୍ତୁ ଉତ୍ତମ ସମ୍ପର୍କ ପରସ୍ପର ମଧ୍ୟରେ ରଖନ୍ତୁ। ପ୍ରେମ କ୍ଷେତ୍ରରେ ଆପଣ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏ ମାସରେ ଆପଣଙ୍କର ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ଯଦି ଶୁଭ ତାରିଖ ଗୁଡ଼ିକ ଆପଣଙ୍କର ଦେଖିବା, 1, 2, 6, 7, 13, 14, 15, 16, 17 ତାରିଖ, 22, 23, 24, 25 ତାରିଖ ଦିନ ଆପଣଙ୍କର ଶୁଭ ରହିଛି। ଏ ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ଏହାଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା ଅଷ୍ଟମ ଚନ୍ଦ୍ର, ଘାତ ଚନ୍ଦ୍ରର ତାରିଖ କେଉଁ ଗୁଡ଼ିକ ରହୁଛି। ଅଷ୍ଟମ ଚନ୍ଦ୍ର ଆପଣଙ୍କର 18, 19 ତାରିଖ ଦିନ ରହୁଛି। ଆପଣଙ୍କର ଘାତ ଚନ୍ଦ୍ର ଦେଖିବା ଯଦି, 8, 9, 10 ତାରିଖ ଦିନ ଆପଣଙ୍କର ଘାତ ଚନ୍ଦ୍ର ରହୁଛି। ତେଣୁ ଏ ତାରିଖ ଦିନ ବିଶେଷ କିଛି ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଘାତବାର ଯଦି ଦେଖିବା, ଶୁକ୍ରବାର କୌଣସି ଶୁଭ କାର୍ଯ୍ୟ ଘାତବାର ଦିନ କରନ୍ତୁ ନାହିଁ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ପକ୍ଷେ ଯଦି ଏଗୁଡ଼ିକ ମାନିବେ, ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।